ଆମକୁ ଦ୍ୱିପହର 12ଟାରୁ 12:30 ଭିତରେ ଖବର ମିଳିଲା ଯେ ଖେଦାପଲ୍ଲୀ ଡିଷ୍ଟ୍ରିକ୍ଟ ହସ୍ପିଟାଲ ପାଖରେ ଯେଉଁ ମାଟୁ ପ୍ରଧାନଙ୍କ ଘର ଅଛି, ସେଠୁ ତାଙ୍କର ଗୋଟେ ରୁମ୍ ଭିତରୁ ଦୁର୍ଗନ୍ଧ ବାହାରୁଛି। ତ ଆମେ ରିପୋର୍ଟ ପାଇକି ସେଠି ଆମର ଭଟଲି ଆଇସି, ମୁଁ ଏବଂ ଆମର କନଷ୍ଟେବଳ ପାର୍ଟି ଯାଇ ପହଞ୍ଚିଲେ ଏବଂ ସ୍ପଟକୁ ଗାର୍ଡ଼ କଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମେ ସେ ଘରର ତାଲା ଭାଙ୍ଗିଲୁ ଆଉ ସେଠି ଦେଖିଲୁ ଯେ ଗୋଟେ ଜଣେ ଯୁବକଙ୍କର ଗଳିତ ଶବ ସେଠୁ ପଡ଼ିଛି। ଏବଂ ଆମେ ସେ ଘର ମାଲିକଙ୍କୁ ପଚାରିବାରୁ ଜଣାପଡ଼ିଲା ଯେ ସୁକୁଡ଼ା ଗାଁର ଉପେନ୍ଦ୍ର ବଢ଼େଇ ସେ ଘରେ ଭଡ଼ା ରହୁଥିଲେ ଏବଂ ସେ ଗତ କିଛି ଦିନ ହେବ ଆସିନାହାନ୍ତି। ଆମେ ଖୋଜ ଖବର ନେବାରୁ ଦେଖିଲୁ ଯେ ସେ ତାଙ୍କ ଗାଁରେ ଅଛନ୍ତି ଏବଂ ତାଙ୍କୁ ସନ୍ଦେହରେ ଆମେ ଆଣି ପଚରା ପଚରି କରୁଛୁ। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି ଯେ ସେ ଯେ ମୃତକ, ତାଙ୍କ ନାଁ ହେଲା ପିଛର ରଣା। ସେ ତାଙ୍କର ମେଲସାମୁଣ୍ଡା ଥାନା ଅନ୍ତର୍ଗତ ଖଲାବାହାଲ ଗାଁର ସେ ବାସିନ୍ଦା ଏବଂ ସେ ଏଠି ଫ୍ଲୋରିଂରେ ଯେଉଁ ଟାଇଲ୍ କାମ କରନ୍ତି, ସେଇ କାମ କରୁଥିଲେ ତାଙ୍କ କଣ୍ଟ୍ରାକ୍ଟରଙ୍କ ପାଖରେ। ତାଙ୍କ କଣ୍ଟ୍ରାକ୍ଟରଙ୍କ ନାଁ ବି ଆମେ ତାଙ୍କ କଣ୍ଟ୍ରାକ୍ଟରଙ୍କ ପାଖରେ କାମ କରୁଛନ୍ତି, ସେ ରାମବିଲାସ କଣ୍ଟ୍ରାକ୍ଟରଙ୍କ ପାଖରେ। ଏବଂ ସେ କାମ କରିବା ଭିତରେ ଉଭୟଙ୍କ ଭିତରେ ବନ୍ଧୁ ସମ୍ପର୍କ ସ୍ଥାପନ ହେଇଥିଲା ଏବଂ କୌଣସି କାରଣବଶତଃ ସେମାନଙ୍କ ଭିତରେ ବଚସା ହେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି। ଆଉ କେଉଁ କାରଣରୁ ଏବଂ କେଉଁ ଘଟଣାକୁ କେନ୍ଦ୍ର କରି ତାଙ୍କ ଭିତରେ ଏଇଟା ହେଇଛି, ଆମକୁ ଆମର ଇନଭେଷ୍ଟିଗେସନ ପ୍ରକ୍ରିୟା ଯାହା ମିଳିବ ଆମେ ଆପଣମାନଙ୍କୁ ଅବଗତ କରାଇବୁ।
କୋଉଥିରେ ସେ ବାଡ଼େଇଥିଲା, କଣ ଥିଲା?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆମକୁ ଯାହା ଅନୁସନ୍ଧାନ ପ୍ରକ୍ରିୟାରୁ ଯାହା ଜଣାପଡ଼ୁଛି ଯେ ଯେହେତୁ ବର୍ତ୍ତମାନ 4-5 ଦିନ ହେଇଗଲାଣି, ଏଇଟା ଗତ 16 ତାରିଖ ରାତି, ଗତ ରବିବାର ରାତିରୁ ଏ ଘଟଣା ଘଟିଲାଣି, ଯାହା ଆମକୁ ପ୍ରାଥମିକ ତଦନ୍ତ ପ୍ରକ୍ରିୟାରୁ ଯାହା ଜଣାପଡ଼ୁଛି। ଆଉ ସେମାନେ ତାଙ୍କ ତାଙ୍କ ଭିତରେ ବଚସା ହେଇଛି ଏବଂ ସେ ଆକ୍ୟୁଜ ବର୍ତ୍ତମାନ ସୁଦ୍ଧା କିଛି କ୍ଲିଅରଲି କିଛି କନଫେସ୍ କରିନାହାନ୍ତି। ଆମକୁ ତଦନ୍ତ ପ୍ରକ୍ରିୟାରୁ ଯାହା ମିଳିବ ଆମେ ଆପଣମାନଙ୍କୁ ପ୍ରୋସେସ୍ ଜଣାଇବୁ।
ଆମେ ସିଧାସଳଖ କହିପାରିବା ତାମାନେ ପୋଲିସ ଅଭିଯୁକ୍ତଙ୍କୁ?
ହଁ, ଆମେ ଯେହେତୁ ସନ୍ଦେହ କରୁଛୁ, ତାଙ୍କୁ ଆମେ ପଚରା ପଚରି କରୁଛୁ।